ନମସ୍କାର, ଦିନର କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହ ଧରିତ୍ରୀ ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଐଶ୍ୱର୍ଯ୍ୟା। ପ୍ରଥମେ ଦେଖିବା ହେଡଲାଇନ୍ସ। ବାରିପଦା ମେଡିକାଲରେ ଭୟାବହ ଅଗ୍ନିକାଣ୍ଡ। ମେଡିକାଲର ତୃତୀୟ ମହଲାରେ ପ୍ରସୂତି ବିଭାଗରେ ଲାଗିଲା ନିଆଁ। ଆଇସିୟୁରେ ସମସ୍ତ ରୋଗୀ ସ୍ଥାନାନ୍ତର। ପୋଲିସ ଓ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଦରଦାମ ବୃଦ୍ଧି, ଆବାସ ଦୁର୍ନୀତି, ବେକାରୀ ସମସ୍ୟା ସହ 9 ଦଫା ଦାବିରେ କଂଗ୍ରେସର ଆନ୍ଦୋଳନ। ଦଳ ପକ୍ଷରୁ ରାଜ୍ୟର 314 ବ୍ଲକ ଘେରାଉ କଲେ ନେତା ଓ କର୍ମୀ। ବନ୍ଧା ହେଲେ ନକଲି ସୂଚନା ଅଧିକାରୀ କର୍ମୀ। ଚାକିରି ଦେବାକୁ କହି କୋଟି କୋଟି ଟଙ୍କା ଠକେଇର ମାଷ୍ଟର ମାଇଣ୍ଡ କିଶୋର ମିଶ୍ରକୁ ଗିରଫ କଲା କ୍ରାଇମ ବ୍ରାଞ୍ଚ ଏସଟିଏଫ୍। ରିମାଣ୍ଡରେ ଆଣି ଅଧିକ ହେବ ଜେରା। ଭୁବନେଶ୍ୱର ଉପକଣ୍ଠ ବାଲିଅନ୍ତାରେ ମହିଷୀ ଗୁହାଳ ଭିତରୁ ଦୁଇ ମୃତଦେହ ଉଦ୍ଧାର। ମୃତ୍ୟୁର କାରଣ ଅସ୍ପଷ୍ଟ। ଘଟଣାସ୍ଥଳରେ ପୋଲିସର ଛାନଭିନ। ଲଘୁଚାପ ପ୍ରଭାବରେ ରାଜ୍ୟରେ ବର୍ଷା ଜାରି। କାଲିଠୁ କମିବ, 23ରୁ ପୁଣି ବଢ଼ିବ ବର୍ଷାର ପରିମାଣ। 25ରେ ପୁଣି ଏକ ଘୂର୍ଣ୍ଣିବଳୟ। 24 ଘଣ୍ଟାରେ ବାଙ୍କିରେ ସର୍ବାଧିକ ବର୍ଷା ରେକର୍ଡ। ଦେଶର ପ୍ରଥମ 3D printed post office ଉଦ୍ଘାଟିତ। କର୍ଣ୍ଣାଟକର ବେଙ୍ଗାଲୁରୁ ସହରରେ ପୋଷ୍ଟ ଅଫିସକୁ ଉଦ୍ଘାଟନ କଲେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। 1100 ସ୍କୋୟାର ଫୁଟ ଜାଗାରେ ନିର୍ମିତ ପୋଷ୍ଟ ଅଫିସରେ ଖର୍ଚ୍ଚ ହୋଇଛି 23 ଲକ୍ଷ ଟଙ୍କା। ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର। ମୟୂରଭଞ୍ଜ ଜିଲ୍ଲା ବାରିପଦା ସ୍ଥିତ ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜ ଓ ହସ୍ପିଟାଲର 7 ମହଲାରେ ଅଗ୍ନିକାଣ୍ଡ ଘଟିଛି। ତୃତୀୟ ମହଲାରୁ ଧୂଆଁ ବାହାରକୁ ବ୍ୟାପିବା ପରେ ଆତଙ୍କ ଖେଳିଯାଇଥିଲା। ଖବର ପାଇ ବାରିପଦା ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ଅପରାହ୍ନରେ ମେଡିକାଲରେ ଥିବା ମହିଳା ପ୍ରସୂତି ବିଭାଗରେ ଅପରେସନ ଥିଏଟରରେ ନିଆଁ ଲାଗିଥିଲା। ଧୂଆଁ ବାହାରକୁ ବାହାରିବା ପରେ ଲୋକଙ୍କ ମଧ୍ୟରେ ଆତଙ୍କ ସୃଷ୍ଟି ହୋଇଥିଲା। ଧୀରେ ଧୀରେ ଧୂଆଁ ବୃଦ୍ଧି ପାଇବାରୁ ସାଙ୍ଗେ ସାଙ୍ଗେ ରୋଗୀଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରାଯାଇଛି। ଘଟଣାସ୍ଥଳରେ ପୋଲିସ ଓ ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିବାରେ ଲାଗିଥିଲେ। ଅଗ୍ନିକାଣ୍ଡର କାରଣ ଜଣାପଡ଼ିନାହିଁ। ତେବେ ଉକ୍ତ ତୃତୀୟ ମହଲାରେ ଶିଶୁ ବିଭାଗ ରହିଥିବା ବେଳେ ରୋଗୀ ଓ ସମ୍ପର୍କୀୟମାନେ ତଳକୁ ଆସିଛନ୍ତି। ନିଆଁ ଲାଗିବାରୁ କୌଣସି ରୋଗୀଙ୍କର କିଛି କ୍ଷତି ହୋଇନାହିଁ। ସମସ୍ତେ ସୁରକ୍ଷିତ ଥିବା କୁହାଯାଇଛି। ଘଟଣାସ୍ଥଳରେ ମୟୂରଭଞ୍ଜ ଏସ୍ପି ବି ଗଙ୍ଗାଧର, ବାରିପଦା ଏସ୍ଡିପିଓ ସୁଜିତ ପ୍ରଧାନ, ପୂର୍ବତନ ଉପବାଚସ୍ପତି ସାନନ୍ଦ ମାରାଣ୍ଡି ଓ ନଗରପାଳ କୃଷ୍ଣନନ୍ଦ ମହାନ୍ତି ପହଞ୍ଚି ଭାରପ୍ରାପ୍ତ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡକ୍ଟର ଜ୍ଞାନେନ୍ଦ୍ର ମହାନ୍ତିଙ୍କ ସହିତ ଆଲୋଚନା କରି ପରିସ୍ଥିତି ନିୟନ୍ତ୍ରଣ କରୁଛନ୍ତି। ଦରଦାମ ବୃଦ୍ଧି, ଆବାସ ଯୋଜନାରେ ଦୁର୍ନୀତି, ବେକାରୀ ଆଦି ସମସ୍ୟାକୁ ନେଇ କଂଗ୍ରେସ ରାଜରାସ୍ତାକୁ ଓହ୍ଲାଇଛି। କଂଗ୍ରେସ ପକ୍ଷରୁ ଆଜି ରାଜ୍ୟରେ 314ଟି ବ୍ଲକ ଅଫିସ ଘେରାଉ କରାଯାଇଛି। ଭାଜପା ଓ ବିଜେଡି ସରକାରଙ୍କ ଜନବିରୋଧୀ ନୀତି ବିରୋଧରେ ଆଜି ଗଜପତି ଜିଲ୍ଲାର ପାରଳାଖେମୁଣ୍ଡି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଗୋସାଣୀ, ଗୁମା ଓ କାଶୀନଗର ବ୍ଲକ ଘେରାଉ କରାଯାଇଥିଲା। ଏଥିରେ କଂଗ୍ରେସ ନେତା ବିଜୟ ପଟ୍ଟନାୟକ ଯୋଗ ଦେଇଥିଲେ। ଜନସାଧାରଣଙ୍କ ସ୍ୱରକୁ ସରକାରଙ୍କ ପାଖରେ ପହଞ୍ଚାଇବା ପାଇଁ ଏଭଳି ପ୍ରୟାସ ଆରମ୍ଭ କରିଥିବା ବିଜୟ କହିଛନ୍ତି। ଏପଟେ ଖୋର୍ଦ୍ଧା ଜିଲ୍ଲା କଂଗ୍ରେସ ପକ୍ଷରୁ ବ୍ଲକ ଅଫିସ ଘେରାଉ କରାଯାଇଛି। ପ୍ରଦେଶ କଂଗ୍ରେସ କମିଟିର ନିର୍ଦ୍ଦେଶ କ୍ରମେ ଖୋର୍ଦ୍ଧା ସମେତ ସମସ୍ତ ବ୍ଲକ କାର୍ଯ୍ୟାଳୟ ଆଗରେ ଧାରଣା ଦିଆଯାଇଛି। 9 ଦଫା ଦାବି ନେଇ ସରକାରଙ୍କ ଉପରେ ବର୍ଷିଛନ୍ତି ଜଟଣୀ ବିଧାୟକ ତଥା ଜିଲ୍ଲା ସଭାପତି ସୁରେଶ ରାଉତରାୟ। ଏହି ଅବସରରେ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ବିଡିଓଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ନିଜକୁ ସୂଚନା ଅଧିକାରୀ କର୍ମୀ କହି ସରକାରୀ କର୍ମଚାରୀଙ୍କୁ ବ୍ଲାକମେଲ ଓ ଚାକିରି ଆଶାୟୀଙ୍କୁ ଚାକିରି ଦେବାକୁ କହି କୋଟି କୋଟି ଟଙ୍କା ଠକେଇ ଅଭିଯୋଗ। ଠକେଇର ମାଷ୍ଟର ମାଇଣ୍ଡ କିଶୋର ମିଶ୍ରକୁ ଭୁବନେଶ୍ୱରରୁ ଗିରଫ କଲା କ୍ରାଇମ ବ୍ରାଞ୍ଚର ଏସଟିଏଫ୍। ଗିରଫ ପରେ କୋରାପୁଟ ଏସଡିଜେଏମ୍ରେ ହାଜର କରାଯାଇଥିଲା। କିଶୋର ମିଶ୍ର ଗ୍ୟାଙ୍ଗର ରାଜ୍ୟ ତମାମ ଲୋକ ସମ୍ପୃକ୍ତ ଥିବା ସୁରାଗ ପାଇଛି ଏସଟିଏଫ୍। କିଶୋରକୁ ରିମାଣ୍ଡରେ ଆଣି ପଚରାଉଚରା କରାଯିବା ସହ ଏହି ଗ୍ୟାଙ୍ଗରେ ସମ୍ପୃକ୍ତ ଲୋକଙ୍କୁ ଗିରଫ କରାଯିବ ବୋଲି ଏସଟିଏଫ୍ ଏସ୍ପି ସୂଚନା ଦେଇଛନ୍ତି। ଗତ 2 ବର୍ଷ ମଧ୍ୟରେ କିଶୋର 2 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଆଉଟ୍ କରିଛି, ଯାହାର ଆକାଉଣ୍ଟ ଷ୍ଟେଟମେଣ୍ଟ ପାଇଛି ପୋଲିସ। ରାଜଧାନୀରେ ଦୁଇ ଯୁବକଙ୍କ ମୃତ୍ୟୁ। ବନ୍ଦ ଗୁହାଳ ଘରୁ ମିଳିଲା ଦୁଇ ଜଣ ଯୁବକଙ୍କ ମୃତଦେହ। ଭୁବନେଶ୍ୱର ଉପକଣ୍ଠ ବାଲିଅନ୍ତା ରାମଚନ୍ଦ୍ରପୁର କାର୍ଯ୍ୟ ନିକଟରେ ଏହି ଘଟଣା ହୋଇଥିବା ବେଳେ ମୃତ ଦୁଇ ଜଣ ମଇଁଷି ଜଗୁଆଳି ଭାବରେ ଏଠାରେ କାର୍ଯ୍ୟରତ ଥିଲେ। ସକାଳୁ ସ୍ଥାନୀୟ ଲୋକେ ପୋଲିସକୁ ଖବର ଦେବା ପରେ ବାଲିଅନ୍ତା ପୋଲିସ ଘଟଣାସ୍ଥଳରେ ଛାନଭିନ ଆରମ୍ଭ କରିଛି। ମୃତ ବ୍ୟକ୍ତି ଦୁଇ ଜଣ ହେଉଛନ୍ତି ନିଆଳି ଅଞ୍ଚଳର ସୁଶାନ୍ତ ଦାସ ଓ ଜଗବନ୍ଧୁ ବେହେରା। ସୁଶାନ୍ତ 5 ବର୍ଷରୁ ଉର୍ଦ୍ଧ୍ୱ ହେବ କାମ କରୁଥିବା ବେଳେ 15 ଦିନ ହେବ ଜଗବନ୍ଧୁ ଆସି ମଇଁଷି ଜଗୁଆଳି ଭାବରେ କାମ କରୁଥିଲେ।
ସକ୍ରିୟ ଲଘୁଚାପ ପ୍ରଭାବରେ ସାରା ରାଜ୍ୟରେ ବର୍ଷା ଲାଗି ରହିଥିବା ବେଳେ ଆସନ୍ତା 25 ତାରିଖ ବେଳକୁ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବା ସମ୍ଭାବନା ରହିଛି। ଏନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଏହାର ପ୍ରଭାବରେ 23 ତାରିଖ ପରଠାରୁ ରାଜ୍ୟରେ ବର୍ଷାର ପରିମାଣ ବଢ଼ିବା ସମ୍ଭାବନା ରହିଛି। ଗତକାଲି ସୃଷ୍ଟ ଲଘୁଚାପ କ୍ଷେତ୍ର ଆଜି ଉତ୍ତର ପଶ୍ଚିମ ବଙ୍ଗୋପସାଗରର ପାର୍ଶ୍ୱବର୍ତ୍ତୀ ଉତ୍ତର ଓଡ଼ିଶା ତତ୍ସଂଲଗ୍ନ ପଶ୍ଚିମବଙ୍ଗ ଉପକୂଳ ଅଞ୍ଚଳରେ ସକ୍ରିୟ ରହିଛି। ଆଗାମୀ 2ରୁ 3 ଦିନ ଯାଏଁ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଉତ୍ତର ଓଡ଼ିଶା, ଉତ୍ତର ଛତିଶଗଡ଼ ମୁହାଁ ହେବାର ସମ୍ଭାବନା ରହିଛି। ଦେଶର ପ୍ରଥମ 3D printed post office ଉଦ୍ଘାଟିତ ହୋଇଛି। କର୍ଣ୍ଣାଟକର ବେଙ୍ଗାଲୁରୁ ସହରରେ ଥିବା ହଲସୁର ପୋଷ୍ଟ ଅଫିସକୁ 3D printed post ଅଫିସରେ ପରିଣତ କରାଯାଇଛି। କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏହାକୁ ଉଦ୍ଘାଟନ କରିଛନ୍ତି। 1100 ସ୍କୋୟାର ଫୁଟର ଜାଗାରେ ଏହା ତିଆରି ହୋଇଥିବା ବେଳେ 23 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଛି। ମାତ୍ର 44 ଦିନରେ ତିଆରି ହୋଇଥିବା ଏହି 3D printed post office ମାଧ୍ୟମରେ ଭାରତର ନୂତନ ପ୍ରଯୁକ୍ତି ବିଦ୍ୟା ପ୍ରତିଫଳନ ହୋଇଛି ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଏବେ ତ ସମୟ ସରିଛି, ଧରିତ୍ରୀ ବୁଲେଟିନକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com। ନମସ୍କାର।